ଝିପିଝିପି ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦୁଃଖ ବଢ଼ାଉଛି କୋହଲା ପାଗ। କାଲିଠାରୁ ବଦଳିପାରେ ସ୍ଥିତି। ମଣ୍ଡିରେ ଗଜା ଧାନ ଦେଖି ସୋନପୁରରେ ଚାଷୀ ମୁଣ୍ଡରେ ଚଡ଼କ। କେନ୍ଦ୍ରାପଡ଼ାରେ ପରିବା ଚାଷ ନଷ୍ଟ। ଚୀନରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 800, ଆକ୍ରାନ୍ତ ହେଲେଣି 37,000। ଜାନୁଆରୀ 15 ପରେ ଚୀନ ଯାଇଥିବା ବିଦେଶୀଙ୍କ ଭାରତ ପ୍ରବେଶ ଉପରେ ଡିଜିସିଏର ନିଷେଧାଦେଶ। ରାଜ୍ୟର ବିଭିନ୍ନ ସ୍କୁଲରେ ସଚେତନତା। ଏକ୍ଜିଟ୍ ପୋଲ୍ରେ ଆପ୍କୁ ସ୍ପଷ୍ଟ ବହୁମତ ସତ୍ତ୍ୱେ ମାନିବାକୁ ନାରାଜ ବିଜେପି। ଅମିତ ଶାହାଙ୍କ ବୈଠକ ପରେ ଦଳ କହିଲା, ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜାକ୍ଟ ପୋଲ୍। ସେପଟେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଗରେ ଆପ୍ର ପହରା। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ପ୍ରୟାଗରାଜ ସହିତ ବିଭିନ୍ନ ତୀର୍ଥସ୍ଥଳରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଜୋରନ୍ଦା ମହିମା ଗାଦିରେ ସନ୍ନ୍ୟାସୀଙ୍କ ମେଳା। ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ରାଜଧାନୀରେ ପାର୍କ ଉତ୍ସବ। ନାଚ ଗୀତ, ଷ୍ଟୋରି ଟେଲିଂ ସାଙ୍ଗକୁ ପେଣ୍ଟିଂ ଓ ସାଇକ୍ଲିଂ। ପଲିଥିନ୍ ବ୍ୟାଗ୍ ବର୍ଜନ ଓ ସ୍ୱଚ୍ଛତା ନେଇ ସଚେତନତା ଅଭିଯାନ। ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ପଞ୍ଚମ ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତକୁ ମାତ୍ ଦେବାକୁ ବାଂଲା ଟିମ୍ର ସ୍ୱତନ୍ତ୍ର ରଣନୀତି।